୨୫ଲକ୍ଷରେ ନିର୍ମାଣ ଭେଣ୍ଡିଙ୍ଗ ଯୋନକୁ ଭାଙ୍ଗିବା ପାଇଁ ଚାଲିଛି ଚକ୍ରାନ୍ତ। ମାରି ଖାଇବା ନୀତି ନେତାଙ୍କ ନୀତି, ଚକ୍ରାନ୍ତ ଚାଲିଛି ରାଜସ୍ବକୁ ଲୁଟିବା। ଏକଥା ଆମେ ଏଥିପାଇଁ କହୁଛୁ କି ସମୟ ବଦଳି ଯାଇଛି, ଇତିମଧ୍ୟରେ ସରକାର ମଧ୍ୟ ବଦଳି ଯାଇଛନ୍ତି। ଦର୍ଶକ ବନ୍ଧୁ, ପୂର୍ବ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁକ୍ତା ଯୋଜନା ଆରମ୍ଭ କରିଥିଲେ। ହେଲେ ସେହି ଯୋଜନାରେ ଭେଣ୍ଡିଂ ଆରମ୍ଭ ହୋଇଥିଲା, ଏବେ ଭଙ୍ଗାଯିବା ଲାଗି ଯୋଜନା ଚାଲିଛି। ହେଲେ ଦର୍ଶକ ବନ୍ଧୁ, ଆମେ ଆଜି ଗଞ୍ଜାମ ଜିଲ୍ଲାର କୋଦଳା ଏନ.ଏ. ସି ଠାରେ ଥିବା ପୁରୁଣା ମାଛ ବଜାର ନିକଟରେ 22ଗୋଟି ଓ ମେଡିକାଲ ଛକ ନିକଟରେ ୧୬ଗୋଟି ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ କରାଯାଇଥିବା କହୁଛୁ, ଯାହାକି ପ୍ରାୟ ୨୫ ଲକ୍ଷ ଟଙ୍କା ବିନିମୟରେ ହୋଇଥିଲା ଏହି କାର୍ଯ୍ୟ। ଆଉ ଏବେ ସେହି କାର୍ଯ୍ୟକୁ ନିଜେ ଅଧ୍ୟକ୍ଷ ଆପୃଭ ମଧ୍ୟ କରିଥିଲେ। ତେବେ ଗୋଟିଏ କାମ ସରିବାର ପ୍ରାୟ 2 ବର୍ଷ ଓ ଆଉ ଏକ କାମ ସରିବାର 8 ମାସ ବିତି ଯାଇଥିଲେ ମଧ୍ୟ ଏଯାବତ୍ କାହାରିକୁ ଭଡ଼ାରେ ଦିଆଗଲା ନାହିଁ। ତେବେ ଏବେ ଏମିତି କ'ଣ ହୋଇଛି କି ଯାହା ଫଳରେ ସେହି ତିଆରି ହୋଇଥିବା ଘରକୁ ଭାଙ୍ଗିବା ଲାଗି ଷଡ଼ଯନ୍ତ୍ର କରୁଛନ୍ତି ଅଧ୍ୟକ୍ଷ ବୋଲି ସଂଗୀନ ଅଭିଯୋଗ ଆଣିଛନ୍ତି କାଉନସିଲର ଭଗବାନ ପାଢ଼ୀ। ଏ ଅଭିଯୋଗକୁ ନେଇ ଆମେ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ପ୍ରକାଶ ଥାଉକି ବିଭିନ୍ନ ସମୟରେ ଏନ.ଏ. ସିର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି ଶ୍ରୀ ପାଢ଼ୀ। କିଛିଦିନ ତଳେ ବେନିୟମ ଭାବରେ 62 ଟେଣ୍ଡର ବାହାର କରାଯାଇଥିଲା। ସେଥିମଧ୍ୟରୁ କିଛି କାମ ଆଗରୁ ସରିଯାଇଥିଲା, ଯାହାର ପ୍ରତିବାଦ ମଧ୍ୟ ଶ୍ରୀ ପାଢ଼ୀ କରିଥିଲେ। ଫଳରେ ସେହି କାମକୁ ବାତିଲ କରିବାକୁ ବାଧ୍ୟ ହୋଇଥିଲେ ଅଫିସର। ଏଣୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଶ୍ରୀ ପାଢ଼ୀ ନିବେଦନ କରିଛନ୍ତି କି ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ, ନିର୍ମାଣ ହୋଇ ସରିଯାଇଥିବା ଘରକୁ ନ ଭାଙ୍ଗି ଭଡ଼ାରେ ଦିଆଯାଉ, ଯାହାଫଳରେ 22ଟି ପରିବାରର ଛୋଟ ଛୋଟ ବେପାର କରି ନିଜ ଜୀବିକା ନିର୍ବାହ କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। Bureau report, Hinjili Live News.
ଜୋନ୍ଟି କେବେ ଆରମ୍ଭ ହୋଇଥିଲା ଆଉ କେଉଁ ଜାଗାରେ ଆରମ୍ଭ ହୋଇଥିଲା ଆଉ କେଉଁଠି ଆରମ୍ଭ ହୋଇଛି କୁହନ୍ତୁ।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସିର କାଉନସିଲର, ୱାର୍ଡ଼ ନମ୍ବର 11। ଯେଉଁ ଭେଣ୍ଡିଙ୍ଗ ଜୋନ୍ ଉପରେ ମୁଁ ଅଭିଯୋଗ କରିଥିଲି, ସେ ଭେଣ୍ଡିଙ୍ଗ ଜୋନ୍ଟି ମେଡ଼ିକାଲ ଛକରେ ଗୋଟେ 16ଟି ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ ହୋଇଥିଲା। ପ୍ରାୟ 2 ବର୍ଷ ହେଲାଣି ତା'ର କାମ ସରିଯାଇଛି ଏବଂ ଆଉ ଗୋଟିଏ ପୁରୁଣା ମାଛ ବଜାର ନିକଟରେ 12ଟି ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ ହୋଇଛି, ଯାହାର କାମ ପ୍ରାୟ 8 ମାସ ହେଲା ସରିଯାଇଛି। ବର୍ତ୍ତମାନ ସେଇଟା ଯଦି ଭଡ଼ାରେ ଦିଅନ୍ତେ, ଆମ ଏନ୍ଏସିକି କିଛି ଅର୍ଥ ଆଦାୟ ହୁଅନ୍ତା। ସେଇଟାକୁ ଭଡ଼ାକୁ ଆଜି ପର୍ଯ୍ୟନ୍ତ ନ ଦେଇ ଏବେ ତାକୁ ଭାଙ୍ଗିବା ପାଇଁ ଗୋଟେ କୁଚକ୍ରାନ୍ତ ଚଲେଇଛନ୍ତି ଅଧ୍ୟକ୍ଷ। ଏଣୁକରି ଆକୁ ମୁଁ ତୀବ୍ର ବିରୋଧ କରୁଛି ଏବଂ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦେଇ ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ କୋଦଳା ଏନ୍ଏସି ପାଇଁ ଯେ ଯେହେତୁ ଯେଉଁ ଭେଣ୍ଡିଙ୍ଗ ଜୋନ୍ ପ୍ରାୟ 25 ଲକ୍ଷ ବିନିମୟରେ ଯେଉଁ ଖର୍ଚ୍ଚ ହେଇଛି, ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ ହେଇଛି, ଯେଉଁ 28ଟି ଭେଣ୍ଡିଙ୍ଗ ଜୋନ୍ ହେଇଛି, 28ଟା ପରିବାରକୁ ଦିଆଯାଉ, ଯାହାଫଳରେ 28ଟା ଲୋକ ଯଦି ଦୋକାନ କରିବେ, 28ଟା ପରିବାର ସମ୍ବଳ ହେବେ, ଆର୍ଥିକ ସ୍ଥିତି ସମ୍ବଳ ହେବ। ଏଇଟା ମୋର ଗଣମାଧ୍ୟମ ଦ୍ୱାରା ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି।
କାହିଁକି ଭେଣ୍ଡିଂ ଜୋନ୍ଟି ଭଙ୍ଗାଯିବାର ରହିଛି?
ସେମାନେ କହୁଛନ୍ତି ଯେ ଟିଣ ଘରରେ ହେଇଛି, ତାକୁ ଭାଙ୍ଗିଦେବା। ଯଦି ଟିଣ ଘରରେ ହେଇଛି, ଏପ୍ରୁଭ୍ ତ ନିଜେ ଅଧ୍ୟକ୍ଷ କରିଛନ୍ତି। ଟିଣ ଘରରେ ଆଗରୁ ଯେତେବେଳେ ଅଧ୍ୟକ୍ଷ ମହୋଦୟ ଏଇଟାକୁ ଆପ୍ରୁଭ୍ କରିଥିଲେ, ସେତେବେଳେ କ'ଣ ଜାଣିନଥିଲେ ଏଇଟା ଟିଣ ଘରରେ ହେବ? ଏବେ କାହିଁକି 25 ଲକ୍ଷ ବିନିମୟରେ ଟଙ୍କାଟେ ମଧ୍ୟ ଆଦାୟ ହେଇନି, ଭଡ଼ାକୁ ଦିଆଯାଏନି, କାହିଁକି ଭାଙ୍ଗିବେ? ଯଦି ଭାଙ୍ଗିବାକୁ ମୁଁ ତୀବ୍ର ବିରୋଧ କରିବି। ଦରକାର ପଡ଼ିଲେ ମୁଁ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ମଧ୍ୟ ଧାରଣା କରିବି ଯଦି ଏଇଟା ଭାଙ୍ଗାଯାଏ।
ଭାଙ୍ଗିବା ଯିବାର କାରଣ କ'ଣ ରହିଛି?
ସେଇଟା ମୁଁ କହିପାରିବିନି। ଯଦି ପଲିଟିକାଲ କିଛି ଇସ୍ୟୁ ଥାଇପାରେ, ତାକେ ଭାଙ୍ଗି ଦେଇପାରନ୍ତି, ସେଇଟା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ମୋତେ କହିଲେ ଏଇଟା ଭାଙ୍ଗିବା, ମୁଁ ତୀବ୍ର ବିରୋଧ କରିଥିଲି। ନାଇଁ, ଏଇଟା ଭାଙ୍ଗିବାକୁ ହେବନି। ଆମର ଯଦି ପଇସା ଅଛି, ଏନ୍ଏସିର ଅଛି, ଅନ୍ୟ କୌଣସି ଜାଗାରେ ଏନ୍ଏସିର ବିଲ୍ଡିଂ ତିଆରି କରାଯାଉ। ଏଇଟା କାହିଁ ଭଙ୍ଗାଯିବ? ଛୋଟ ଛୋଟ ଯେଉଁ ଖୁଚୁରା ବେପାରୀମାନେ ବାହାରେ ଫୁଟପାଥରେ ବେପାର କରୁଛନ୍ତି, ସେମାନଙ୍କୁ ଦିଆଯାଉ। ସେମାନେ ପାଞ୍ଚ ପଇସା ରୋଜଗାର କରିବେ, ଆର୍ଥିକ ସମ୍ବଳ ହେବ।